ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ବ୍ଲକ ଉପରେ ଦାଉ ସାଧିଛି ସୁବର୍ଣ୍ଣରେଖା। ବହୁ ଗାଁ ଜଳବନ୍ଦୀ, ବୁଡ଼ିଛି ଘର ଆଉ ଚାଷ ଜମି। ବୁଢ଼ାବଳଙ୍ଗ ଏବଂ ଚଳକା ବି ଫୁଲୁଛି। ଆଜି ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବୁଲି ଦେଖିବେ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅବସ୍ଥା। ଏରିଆଲ ସର୍ଭେ କରିବା ପରେ ବନ୍ୟା ସ୍ଥିତିର ମୁକାବିଲା ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ବଦଳିଲେ ଭରତପୁର ଥାନା ଅଧିକାରୀ। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଜଣେ ମହିଳା ଆଇଏଏସ୍ ଏବଂ କନେଷ୍ଟବଳଙ୍କୁ ବି ବଦଳି। ସେନା ଅଧିକାରୀ ଏବଂ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ଘଟଣା ପରେ ଆକ୍ସନର ସୂଚନା। କ୍ରାଇମବ୍ରାଞ୍ଚ ତଦନ୍ତରେ ନିରପେକ୍ଷତା ପାଇଁ ପଦକ୍ଷେପ ନିଆଯାଇଥିବାର ଚର୍ଚ୍ଚା। ଖୋଲିବ କି ଗୁପ୍ତ ରତ୍ନଭଣ୍ଡାର ରହସ୍ୟ? ମରାମତି ପୂର୍ବରୁ ଆଜି ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ସାମିଲ ହେବେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ମିଳିତ ଟିମ୍। ଯାଞ୍ଚ ବେଳେ ସର୍ବସାଧାରଣ ଦର୍ଶନ ବନ୍ଦ। ଅବଢ଼ା କିଣିପାରିବେ ଭକ୍ତ। ନବରଙ୍ଗପୁରରେ ଲଜ୍ଜା। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ସ୍କୁଲ ପଛ ବୁଦାମୂଳରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ପରେ ବଢ଼ିଲା ସନ୍ଦେହ। ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ଜୟପୁର ବିଡିଓଙ୍କୁ ଧମକ ଚମକ ଦିଆଯିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ। ଜଣେ ବିଜେପି ନେତାଙ୍କ ନାଁରେ ଏତଲା। ସରକାରୀ କାର୍ଯ୍ୟରେ ବାଧା ଏବଂ ଧମକ ଚମକ ନେଇ ଲିଖିତ ଅଭିଯୋଗ କଲେ ବିଡିଓ। ଗତକାଲି ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ବେଳେ ଘଟଣା ଘଟିଥିବା ଜଣାଇଲେ। ଭୋଟ ଦେଉଛି ଜମ୍ମୁ କାଶ୍ମୀର। ସମ୍ବିଧାନ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ମତଦାନ। 90ରୁ ପ୍ରଥମ ପର୍ଯ୍ୟାୟରେ ଆଜି 24 ସିଟ୍ରେ ଭୋଟ ଗ୍ରହଣ। 219 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23 ଲକ୍ଷ ଭୋଟର। ସୁରକ୍ଷା କଡ଼ାକଡ଼ି। ଲେବାନନରେ ପେଜର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, ପ୍ରାୟ 3000 ଆହତ। ଶହ ଶହ ଲୋକଙ୍କର ପକେଟରେ ଥିବା ପେଜରରେ ଏକା ସାଙ୍ଗେ ହଠାତ୍ ବ୍ଲାଷ୍ଟ। ଇସ୍ରାଏଲକୁ ଦାୟୀ କଲା ହିଜବୁଲ୍ଲାହ। ଲେବାନନରେ ହାଇ ଆଲର୍ଟ, ନାଗରିକଙ୍କୁ ପେଜର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ।